ଦ୍ୱିତୀୟ ବିବାହକୁ ନେଇ ମୁହଁ ଖୋଲିଛନ୍ତି ସୋମାଲିନ ପରିଡ଼ା। ତେବେ ଆପଣ ତ ଜାଣିଥିବେ, ସୋମାଲିନ ପରିଡ଼ାଙ୍କର ଏବେ ଡିଭୋର୍ସ ହୋଇଯାଇଛି। ତେବେ ଦୁଇ ଜଣ ଡିଭୋର୍ସ ହୋଇଥିଲେ ମଧ୍ୟ ଏବେ ଦ୍ୱିତୀୟ ଥର ବିବାହ କରିବାକୁ ଯାଉଛନ୍ତି ସୋମାଲିନ। ତେବେ ସୋସିଆଲ ମିଡ଼ିଆରେ ଫଟୋ ଭାଇରାଲ ପରେ ଏବେ ମୁହଁ ଖୋଲିଛନ୍ତି ସୋମାଲିନ। ତେବେ ଆପଣ ଜାଣିଥିବେ, ନିଶିତକୁ ସୋମାଲିନ ବିବାହ କରିଥିଲେ। ବିବାହର ମାତ୍ର କିଛି ବର୍ଷ ପରେ ଦୁଇ ଜଣଙ୍କ ଭିତରେ ତିକ୍ତତା ଭରି ରହିଲା ଏବଂ ଏହା ପରେ ପରେ ସୋମାଲିନ ଏବଂ ନିଶିତ ଅଲଗା ହେଉଥିବାର ଦେଖିବାକୁ ମିଳିଥିଲା। ଏବଂ ଦୁଇ ଜଣ ଅଲଗା ହେଲା ପରେ ଅବଶ୍ୟ ଦୁଇ ଜଣ ସୋସିଆଲ ମିଡ଼ିଆରେ ଦୁହିଁଙ୍କ ବିଷୟରେ କିଛି ନ କହିଥିଲେ ମଧ୍ୟ ସୋମାଲିନଙ୍କ ଦ୍ୱିତୀୟ ବିବାହ ଫଟୋ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ଏହାକୁ ନେଇ ଓପନ୍ ଅପ୍ ହୋଇଛନ୍ତି ସୋମାଲିନ। ତେବେ ସୋମାଲିନ କ'ଣ କହିଲେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ନିଜ ସୋସିଆଲ ମିଡ଼ିଆରେ ଫଟୋ ଭାଇରାଲକୁ ନେଇ ସୋମାଲିନ କହିଛନ୍ତି, ସେ ଏବେ ଦ୍ୱିତୀୟ ବିବାହ କରିବେ, କିନ୍ତୁ ଏବେ ନୁହଁ। ହଁ, ଏମିତି କିଛି କହିଛନ୍ତି ସୋମାଲିନ। ନିଶିତଙ୍କ ଠାରୁ ଅଲଗା ହେଲା ପରେ ସୋମାଲିନ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ସେ ସେଠି ବହୁତ ଟର୍ଚର ହେଉଥିଲେ, ସେଥିପାଇଁ ସେଠୁ ସେ ଅଲଗା ହୋଇଗଲେ। ଏବଂ ଏ ସୋସିଆଲ ମିଡ଼ିଆରେ ଏ ଖବର ପ୍ରସାରଣ ପରେ ଖୁବ୍ ଜୋରରେ ଭାଇରାଲ ହେବା ସହିତ ସୋମାଲିନକୁ ମଧ୍ୟ ଟ୍ରୋଲ୍ କରାଯାଇଥିଲା। ତେବେ ସୋମାଲିନ ଏହି ଟ୍ରୋଲର ଶିକାର ମଧ୍ୟ ହୋଇଥିଲେ। ତେବେ ନିଶିତ ଜଣେ ଭଲ ମଣିଷ ଏବଂ ତାଙ୍କୁ ଛାଡ଼ିଥିବାରୁ ସୋମାଲିନଙ୍କ ଉପରେ ଆରୋପ ଲଗାଯାଇଥିଲା ମଧ୍ୟ। ତେବେ ସୋମାଲିନ ଏହି ଆରୋପକୁ ସବୁ ଖଣ୍ଡନ କରିଥିଲେ ଏବଂ କହିଥିଲେ, ଗୋଟେ ସାଇଡ଼ରୁ ଦେଖି ଆପଣମାନେ ନିଷ୍ପତ୍ତି ନିଅନ୍ତୁନି। ଯେଉଁଠି ମୋ ମନ ମିଶୁନି ଏବଂ ଯେଉଁଠି ମୋତେ ସ୍ୱାଧୀନ ଭାବେ ବଞ୍ଚିବାକୁ ଦିଆଯାଉନି ଏବଂ ଟର୍ଚର କରାଯାଉଛି, ସେଠି ମୁଁ ରହିବିନି ବୋଲି ସୋମାଲିନ ଖୋଲା ଖୋଲି ଭାବେ ସେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ। ତେବେ ସୋମାଲିନ ଏବଂ ନିଶିତଙ୍କ ଭିତରେ କ'ଣ ତିକ୍ତତା ରହିଲା ଏବଂ କାହିଁକି ଦୁଇ ଜଣ ଅଲଗା ହେଲେ, କି ସୋମାଲିନ ନିଜ ଶାଶୁଘରେ ଭଲ ଭାବରେ ଚଳିପାରିଲେ ନାହିଁ, ତାହା ଏବେ ସବୁ ପ୍ରଶ୍ନବାଚକ। କାହିଁକି ନା ସୋମାଲିନଙ୍କ ମନରେ ଥିବା କଥାକୁ ସେ କିଛି ପ୍ରକାଶ କରିଥିଲେ ମଧ୍ୟ କିଛି ପ୍ରକାଶ କରିନାହାନ୍ତି। ଏପଟରେ ନିଶିତ ମଧ୍ୟ ସେମ୍ ପରିସ୍ଥିତି, ନିଶିତ କିଛି କହିନାହାନ୍ତି ସୋସିଆଲ ମିଡ଼ିଆରେ। ତେବେ କାହାର ଭୁଲ ଯୋଗୁଁ ଏ ଦୁଇ ଜଣ ଅଲଗା ହେଲେ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ।